ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ 19 ବର୍ଷ ପରେ ସିରିଗୁଡ଼ା ଗ୍ରାମରେ ଆଜି କାର୍ତ୍ତିକ ମାସ ଏକାଦଶୀ ଗୁରୁବାର ଦିନ ମହାସମାବେଶରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଛି। ଆଖପାଖର 40 ଖଣ୍ଡ ଗ୍ରାମବାସୀଙ୍କୁ ନିମନ୍ତ୍ରଣ ପତ୍ର ଦେଇ ଅଷ୍ଟପ୍ରହରୀ ଉତ୍ସବରେ ଯୋଗଦାନ କରିବା ପାଇଁ ଅତି ଆଡ଼ମ୍ବର ସହକାରେ 2000 ଲୋକଙ୍କୁ ମହାପ୍ରସାଦ ସେବନ ଏବଂ ନଗର ପରିକ୍ରମା କରି ନାମ ସଂକୀର୍ତ୍ତନ କରିଥିଲେ। ପରିଚାଳନା କମିଟିର ସଦସ୍ୟ ସନ୍ତୋଷ ଗେମ୍ବାଲି, ମନୋରଞ୍ଜନ ଶବର, ଲଳିତ ଗୌଡ଼, ଦିବାକର, ଦାଶରଥୀ ଶବର, ଚିନ୍ନାକର ପାଢ଼ୀ, ମଲ୍ଲିକେଶ୍ୱର କର୍ଜି, ସୁଧାକର, ଏସ୍ ଜଗଦୀଶ ରାଓ, ଦେବରାଜ ଗେମ୍ବାଲି, ରତ୍ନାକର ଶବର, ପୂର୍ଣ୍ଣଚନ୍ଦ୍ର ଗୌଡ଼ ପ୍ରମୁଖ ଯୋଗଦେଇ ଉତ୍ସବକୁ ଉତ୍ସାହ ସହିତ ପାଳନ କରିଥିଲେ। ରାୟଗଡ଼ା ଜିଲ୍ଲା ପଦ୍ମପୁରରୁ ରୁଦ୍ର ଚୌଧୁରୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ରାୟଗଡ଼ା ଜିଲ୍ଲା ପଦ୍ମପୁର ଅନ୍ତର୍ଗତ ସରିଗୁଡ଼ା ଗ୍ରାମରେ ଆଜି ମହା ଆଡ଼ମ୍ବରରେ ଏହି ଅଷ୍ଟପ୍ରହରୀ ଆୟୋଜନ ଚାଲିଛି। ଆସନ୍ତୁ ବୁଝିବା ଗ୍ରାମବାସୀଙ୍କର ମତାମତ କ'ଣ ରହିଛି। ଆପଣଙ୍କର ଓଟେନ୍ ତରଫରୁ ମୁଁ ସ୍ୱାଗତ ଜଣାଉଛି। ଆପଣଙ୍କର ପରିଚୟ ଦିଅନ୍ତୁ ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ସେ ବିଷୟରେ କିଛିଟା କୁହନ୍ତୁ।
ମୋ ନାଁ ହେଉଛି ସନ୍ତୋଷ କୁମାର ଗେମ୍ବାଲି। ଆଉ ଆମର 19 ବର୍ଷ ପରେ ପୁଣି ଆହୁରି ପ୍ରଭୁଙ୍କ ବିଦାୟ ଆହୁରି ଆମ ଗ୍ରାମକୁ ଆସିଛି। ଆଉ ଆମେ ଉତ୍ସାହିତ ଭାବରେ ଗାଁର ଏକଜୁଟ ହେଇକି ଗାଁର ସମସ୍ତ ଗ୍ରାମ ଏଇଟା ଆମର ପୂଜା ପାଳନ କରାହେଉଛି। ଏ ପୂଜା ପାଳନରେ ପ୍ରାୟ 40 ଖଣ୍ଡ ଗ୍ରାମକୁ ଆମେ ନିମନ୍ତ୍ରଣ ଦେଇଛୁ। ବର୍ତ୍ତମାନ ସୁଦ୍ଧା ଆମର 5 ଖଣ୍ଡ ଗ୍ରାମ ଆସିଗଲେଣି। ଆଉ ବର୍ତ୍ତମାନ ଆଉ ଯାହା ଆସିବେ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ଆମ ଗାଁରେ ବହୁତ ଉତ୍ସାହିତ ଆଉ ଝିଅ ପିଲା ପୁଅ ପିଲା ମିଶିକି ବହୁତ ଆଡ଼ମ୍ବର ସହ ଚାଲିଛି। ଆଉ ଏଥିରେ ଆମର ଗୋଟେ ସୁଯୋଗ ଯେ ଯେତିକି ଆମର ପିତୃତୁଲ୍ୟ ଲୋକ ଅଛନ୍ତି, ତାଙ୍କେ ଆମକୁ ସହଯୋଗ କରୁଛନ୍ତି। ଆମ ଗାଁରେ ଯେତିକି ଭାଇ ବନ୍ଧୁ ଆଉ ଯେତିକି ମା ବାପା ପ୍ରାୟ 3 ଦିନ କାମ ବନ୍ଦ କରିକି ଏଇ ପୂଜା ପାଳନ ଆମେ କରୁଛୁ।
ଧନ୍ୟବାଦ।